ସୁବର୍ଣ୍ଣରେଖା କେନାଲ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ତିନି ଜଣ ନାବାଳକଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଜଗନ୍ନାଥ ମନ୍ଦିରରେ ପ୍ରଦୀପ ଜାଳି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଅପରାହ୍ନରେ ଆମ ଗାଁର ତିନିଟା ମାନେ ନାବାଳକ କହିଲେ ଚଳେ, ସେମାନେ ଯେଉଁମାନେ କି ମାନେ ଦଶମ ପରୀକ୍ଷା ଦେବା ପାଇଁ ଯାଉଥିଲେ, ସେମାନେ ଆମ ଗାଁର ଭବିଷ୍ୟତ। ସେମାନେ କିନ୍ତୁ ଖେଳୁଥିବା ସମୟରେ ଆମ କେନାଲରେ ପଡ଼ି ପ୍ରାଣ ହରାଇଛନ୍ତି ବୁଡ଼ିଯାଇ। ବହୁତ ବିଳମ୍ବ ହେଇଯାଇଥିଲା ଯେତେବେଳେ ଆମ ଗାଁ ଲୋକ ଦେଖିବାରେ ମାନେ ବିଳମ୍ବ କରିଦେଲେ, ଯେଉଁଟାକି ସେମାନେ ବୁଡ଼ି ସାରିଥିଲେ। ତାଙ୍କୁ ହସ୍ପିଟାଲ ନେବାରେ ତାଙ୍କର ଜୀବନ ଚାଲିଯାଇଥିଲା। ତିନି ତିନିଟା ଜୀବନ, କେଉଁ ମା କେଉଁ ପୁଅକୁ ହରେଇଛି, କେଉଁ ଭଉଣୀ ତା ଭାଇକୁ ହରେଇଛି, କିଏ ଭାଇ ତା ବଡ଼ ଭାଇକୁ ହରେଇଛି, କେଉଁ ବାପ ତା ପୁଅକୁ ହରେଇଛି। ବହୁତ ବଡ଼ ଅଘଟଣ ଘଟିଯାଇଛି ଆମ ଗାଁରେ, ଯେଉଁଟାକି ଶୋକାକୁଳ ପରିବେଶ ଏଠି ହେଇଯାଇଛି। ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି, ଯେଉଁଟାକି ମାନେ ଆମେ ବହୁତ ଗଭୀର ମର୍ମାହତ ହେଇପଡ଼ିଛୁ।
ତେବେ ଯେଉଁ ସୁବର୍ଣ୍ଣରେଖା କେନାଲଟି ରହିଛି, ତେବେ ତା ପ୍ରତି ସରକାରଙ୍କୁ ଆପଣଙ୍କ କ'ଣ ରହିବ ପଦକ୍ଷେପ?
ପ୍ରଶାସନକୁ ଆମେ ଗ୍ରାମବାସୀ ନିବେଦନ କରୁଛୁ, ଯେଉଁଟାକି ଅଘଟଣ ବାରମ୍ବାର ଦିନ ପରେ ଦିନ ଘଟି ଚାଲିଛି ସେଇ ସୁବର୍ଣ୍ଣରେଖା କେନାଲରେ, ସେଇ ସୁବର୍ଣ୍ଣରେଖାରେ ସେଠି ବାଡ଼ ବ୍ୟବସ୍ଥା କରନ୍ତୁ କି ବ୍ୟାରିକେଡ଼ର ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ, ଯେଉଁଟାକି ରାଜରାସ୍ତାକୁ ଓହ୍ଲେଇବେ ଗ୍ରାମବାସୀ।
ସୂଚନାଯୋଗ୍ୟ ଯେ ସନ୍ତୋଷ ସାହୁଙ୍କ ପୁଅ ଶ୍ରେୟାଂଶୁ ସାହୁ, ଗଣେଶ୍ୱର ସାହୁଙ୍କ ପୁଅ ମଦନ ମୋହନ ସାହୁ ଓ ସୁମନ୍ତ ସାହୁଙ୍କ ପୁଅ ଯଶୋବନ୍ତ ସାଇ ସୁନ୍ଦର ସାହୁ ସୁବର୍ଣ୍ଣରେଖା କେନାଲ ନିକଟରେ କ୍ରିକେଟ ଖେଳୁଥିବା ସମୟରେ କ୍ରିକେଟ ବଲଟି ଯାଇ କେନାଲ ପାଣିରେ ପଡ଼ିଯାଇଥିଲା। ଆଉ ସେହି ବଲକୁ ଆଣିବା ପାଇଁ ଯାଇଥିବା ତିନି ଜଣ ନାବାଳକ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏପରି ଏକ ହୃଦୟ ବିଦାରକ ଅଘଟଣ ଘଟିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତେଣୁ ସେହି ତିନି ନାବାଳକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ଥାନୀୟ ପ୍ରଭୁ ପ୍ରସାଦ ସାହୁ ଓ ସ୍ନେହାଶିଷ ତାଙ୍କ ତତ୍ତ୍ୱାବଧାନରେ ସାରସକଣା ବ୍ଲକ ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ସାମିଲ ହୋଇ ସାରସକଣା ବଜାର ପରିକ୍ରମା କରିବା ସହିତ ଶୋକ ବ୍ୟକ୍ତ କରିଥିଲେ। ଆଉ ସ୍ୱର୍ଗତ ତିନି ଜଣ ନାବାଳକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ସାହସ ପ୍ରଦାନ କରାଯିବା ନେଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରାର୍ଥନା କରାଯାଇଥିଲା।
ଦେଖନ୍ତୁ, ଗତକାଲି ଏ ସାରସକଣା ଅଞ୍ଚଳ ପାଇଁ ଏକ କଳା ବାଦଲର ଦିନ ଥିଲା, ଅଶୁଭ ଶନିବାର। କେବେ ଇତିହାସରେ ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳବାସୀ କେବେ ଜାଣିନଥିଲେ ଏକା ସାଙ୍ଗରେ ତିନିଟି ମାନେ କୋମଳବତୀ ଶିଶୁର ଜୀବନ ଚାଲିଯିବ ବୋଲି। ବହୁତ ଦୁଃଖ ହୃଦୟ ବିଦାରକ କଥା ଆଜ୍ଞା, ମାନେ ଯେଉଁଟାକି ପାଇଁ ଆମ ଅଞ୍ଚଳ ଆଜି ସ୍ତବ୍ଧ। ଛୋଟ ଛୋଟ ପିଲା ନିଜର ଭବିଷ୍ୟତ ଜାଣିବା ଆଗରୁ ଝଡ଼ି ପଡ଼ିଲେ। ନିଶ୍ଚିତ ଭାବରେ ସେ କୋଳ ତ ଖାଲି ହେଇଗଲା, କିନ୍ତୁ ଆଜି ଆମେ ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି କରିଛୁ କେବଳ ସେଇ ଛୁଆମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ସମସ୍ତେ ଏଠି ମିଳିତ ଭାବରେ ହେଇ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପରୁ ଆରମ୍ଭ କରି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି, ଯାହାରି ଇଶାରାରେ ଚାଲିଛି, ସେଇ ପ୍ରଭୁଙ୍କ ପାଖକୁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯାଇ ସେଠି କ୍ୟାଣ୍ଡେଲ ଦାନ କରିକି ଆସିଛୁ।
ତେବେ କ'ଣ ରହିଛି, ଆଗକୁ କ'ଣ ରହିବ ପ୍ରତିକାର, ସଂକେତ କ'ଣ ଦେବେ?
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଜୀବନରେ ଯେପରି କୌଣସି ପରିବାରରେ ନ ହଉ, ସମସ୍ତେ ସୁଖ ଶାନ୍ତିରେ ଥାଉନ୍ ଏବଂ ଏ ଅଞ୍ଚଳ ପୁଣି ଆଉ ଥରେ ଏ କଳା ବାଦଲ ହଟିଯାଇ ସୁଖ ଶାନ୍ତିରେ ଆନନ୍ଦରେ ରହୁ ବୋଲି ଏତିକି କାମନା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।